ମର୍ଣ୍ଣିଂ। ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ। ଆଜି ଅଛି ଗୋଟେ ବହୁତ ଖୁସିର ଦିନ, ଯାହା ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆଜି ଆମର ଖୁସି। ସମସ୍ତେ ଫ୍ୟାମିଲି ଟୋଟାଲି ସମସ୍ତେ ଖୁସି ଆଜି। କ'ଣ ପାଇଁ ଖୁସି ଆପଣମାନେ ଦେଖିଲେ ଜାଣିପାରିବେ। ତୁ ଆଜି ପୁରା ଖୁସି ନା? ବହୁତ ନା ଟିକେ?
ବହୁତ।
ବହୁତ ନା? ହଉ, ଠିକ୍ ଅଛି। କାହିଁକି ଝିଅ ଖୁସି ଆଗକୁ ଦେଖିଲେ ଜାଣିପାରିବେ।
ଆଜିର ଏହି ଖୁସି ଦିନରେ ବାପାଙ୍କ କଥା ବହୁତ ମନେ ପଡ଼ିଲା। ବାପା ଯଦି ଆଜି ଥାଆନ୍ତେ, ବହୁତ ଖୁସି ହେଇଥାନ୍ତେ। ସେଥିପାଇଁ ପ୍ରଥମେ ବାପାଙ୍କ ଠାରୁ ଆଶୀର୍ବାଦ ନେଇ ଚାଲିଲୁ ଆଗକୁ।
ହାଏ, ସମସ୍ତେ ମୁଁ ଦେଖେଇ ଦିଅ। ଏବେ ଆମେ ହାଏ, ଆମେ ସମସ୍ତେ ବହୁତ ଖୁସି। ଆଉ ଆମେ ଆସି ପହଞ୍ଚିଗଲୁ ଗୋଟେ ଜାଗାରେ। କୁଆଡ଼େ ଆସି ପହଞ୍ଚିଛୁ, କ'ଣ କ'ଣ କରିବୁ ଏଠି, କ'ଣ ପାଇଁ ଆସିଛୁ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭାଇ, ତୁ କ'ଣ ପାଇଁ ଆସିଛୁ ଟିକେ ସାଙ୍ଗମାନେ ଦେଖେଇବୁ।
ମୁଁ ତ
ଆଉ ଏବେ ଯିବା ହେଇଠି।
ମୁଁ ଆଉ ଟିକେ ସାଙ୍ଗମାନେ ସବୁ ଜାଣିବେନି କ'ଣ ପାଇଁ ଭାଇ ଆସିଛି।
ଆଉ ଟିକେ ହାଇ କରିଦେ, ହାଇ କରିଦେ।
କହିଦେଲେ ତ ସରିଗଲା।
ତମେ କୋଉଠି ଘରେ?
ସବୁ ଆମର ପୁରା ଖୁସି। ଆଉ ଭାଇ, ଏଇ ଜାଗାଟା କୋଉଠି କହ?
ଆମେ କହିବୁନୁ, ତୁ କହ।
ତୁ କହୁନୁ କୋଉଠିକି ଆସିଛୁ, ଖାଲି ଜାଗାଟା କହ।
ମୁଁ ଆଜି ମୁଁ କହିବି କଣ? ଆଙ୍ଗୁଠି ଦେଖେଇଦେବି ଆଉ।
ଆଙ୍ଗୁଠି ଦେଖେଇଦେବୁ ତାହେଲେ ସେଇଠି ଗଲେ ଜାଣିପାରିବୁ। ହଉ ଚାଲ। ଗୁଗୁ ପୁରା, ଗୁଗୁ ଆଜି କୁଆଡ଼େ ଆଇଛୁ?
ଗାଡ଼ି କିଣିବାକୁ।
ଗାଡ଼ି କିଣିବାକୁ? କଣ ବେ, ତମର ବା ଗୋଟେ ଦିଟା, ଗୋଟେ ସ୍କୁଟି ଅଛି, ଗୋଟେ ବାଇକ୍ ଅଛି, ଆଉ ଗୋଟେ ଟ୍ରକ୍ ଅଛି, ଅଟୋ ଅଛି। ଏତେ କଥା ଥାଇକି ତ କ'ଣ ପୁଣି ଆସିଛୁ ଗାଡ଼ି କିଣିବାକୁ?
ଟିକେ ନୂଆ ଜିନିଷ କିଣିବାକୁ ଉତ୍ସାହ ଅଛି ଆଉ।
କ'ଣ, ଥ୍ରୀ ହ୍ୱିଲର ନା ଫୋର୍ ହ୍ୱିଲର ନା ସିକ୍ସ ହ୍ୱିଲର ପୁଣି କିଣିବ?
Four wheeler.
Four wheeler. ବାବା, ପୁରା ଖୁସି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଆଜି ପୁରା ବହୁତ ଖୁସି ଗାଡ଼ି କିଣିବ ବୋଲି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ହୁଣ୍ଡାଇ, ଯାହା ଏଇଟା କୋଉଠି, ଧାକୁଲେଇ ନାଇଁ କି? ଭୁବନେଶ୍ୱର, ହଁ, ଗୋପାଳପୁର, ଯାହାକି ଭୁବନେଶ୍ୱର ଗଲାବେଳେ ବାଟରେ ପଡ଼ିବ ଧାକୁଲେଇ ପୀଠ। ସେଠାରେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ ମାଲିକ ଏଇଖିନା କେମିତି ଯାଉଛନ୍ତି ଆଗେ ଆଗେ, ମାଲିକାଣୀ ଆସିବେ ପଛରେ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ମୁହଁ ଦେଖା ହେଇନି। ଦେଖନ୍ତୁ ବାପା, ଛୁଆମାନେ ତ ବହୁତ ଖୁସି ଆଉ। ଆସିଗଲେ କିନା ଆମର ଓପନିଂ କରିବା ପାଇଁ ମାଲିକାଣୀ। କ'ଣ ମାଲିକାଣୀ ପୁରା ଖୁସି, ପୁରା ଦାନ୍ତ 32ଟା 34ଟା ଦେଖାଉଛନ୍ତି। ଏଇ ସେଇଠି ଅଛି ଝିଅ।
ଭାଇ ମ୍ୟାଡ଼ାମଙ୍କ ଠାରୁ ଗାଡ଼ି ବିଷୟରେ ଟିକେ କ'ଣ ବୁଝାବୁଝି କରୁଥିଲା। ସେଇ ସମୟରେ ଭାଇର ସାନ ଝିଅ ବହୁତ ଜୋରରେ କାନ୍ଦିଲା। ସେଥିପାଇଁ ଟିକେ ରେଷ୍ଟ ରୁମ୍ ପଳାଇ ଆସିଥିଲୁ ତାକୁ ନେଇକି, ଯାହାକୁ ଆମେ ଲକ୍ଷ୍ମୀ ବୋଲି କହୁଛୁ। ତାର ଜନ୍ମ ବେଳର ଷ୍ଟୋରି ମୁଁ ପୂର୍ବରୁ ଲଙ୍ଗ୍ ଭିଡ଼ିଓରେ ସେୟାର କରିଥିଲି। ଯଦି ଦେଖିନଥିବେ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନିଶ୍ଚୟ ଦେଖିବେ।
ତୋ ପୁଅ ତ ଏଇନା ବୁଲେଇବ ତତେ।
ପୁରା।
ଗାଡ଼ି କିଣା ହେଇଯାଇଛି। କ'ଣ କିଣା ହେଇଛି ସେଇଟା ଆପଣଙ୍କୁ ସେରିମନି ସମୟରେ ହିଁ ଜାଣିପାରିବେ। ଦି ଜଣ ପୁରା ଖୁସି ପୁରା। ବାବା କି ପୋଜ୍!
କାଢ଼।
ଇଏ ହେଉଛି ତା ବାପାର ଆଶା ପୂରଣ କରିଛି। ଇଏ ଆଶା ପୂରଣ କରିଛି।
ଏ 2 ମାସ ହେଇନି, ବର୍ତ୍ତମାନ ସେ ଗାଡ଼ି ନେଇ ଆଇଲା।
ସିଏ ସାଙ୍ଗମାନେ, ଏ ପିଲାର କେତେଟା ଗାଡ଼ି, ମାନେ ଆପଣ ଜାଣିଥିବେ, ଗୋଟେ ଟ୍ରକ୍ ଅଛି, ଅଟୋ ଅଛି, ପୁଣି ଫୋର୍ ହ୍ୱିଲର କିଣିଲାଣି। ପଇସା କୋଉଠୁ ଆଣୁଛି କେଜାଣି? ଆଉ ଗାଡ଼ି କିଣିବାର ଉଦ୍ଦେଶ୍ୟ କ'ଣ? ଆପଣମାନେ ଶୁଭୁ ନଥିବ। ଗାଡ଼ି କିଣିବାର ଉଦ୍ଦେଶ୍ୟ ହେଉଛି ଇଏ ଯୋଉ ଚେହେରା କରିଛି, ସ୍ୱାମୀ ସ୍ତ୍ରୀ ଛୁଆ ବସିଲା ବେଳକୁ ଜାଗା ହବନି ଯାଉଥିଲା ଟୁ ହ୍ୱିଲରରେ, ଇଏ ଫୋର୍ ହ୍ୱିଲର ଚାରି ଜଣ ହେବେ, ଫୋର୍ ହ୍ୱିଲର ସେଇଥିପାଇଁ।
ଆଉ ଗାଡ଼ି କାହା ପାଇଁ କିଣା ହେଲା? ଝିଅ ଆସିଲା ବୋଲି ତି?
ବୋଉ ନେଇକି, ତୁ ନେଇକି ଯା, ଯା ନେଇକି କହ।
ନେ, ନେ।
ତମେ ଫଟୋ ନେଇଯାଅ।
ଦିଅ ନା, ଦିଅ ନା, ଦିଅ ନା।
ପାଇଁ ଗାଡ଼ି କିଣା ହେଇଛି। ଓ ଓ ଓ କଥା କହୁଛୁ ଓ ଓ।
ଆରେ ଆ, ତୁ ଦେଖା, ତୁ ଦେଖା, ଗୁଗୁ ଦେଖ, ଗୁଗୁ ଦେଖା ଦେ, ଗୁଗୁ ଦିଅ ନା।
ନିଅ। ବାପାଙ୍କୁ କୁହ, ବାପାଙ୍କୁ କୁହ। ଗୁଗୁ, ନିଜେ ନେଇକି।
ହଁ, ଖାଲି ଫଟୋ ଉଠିବା ପାଇଁ ଦିଆହଉଛି।
ସ୍ୱାମୀକି ଟିକେ କୁହ ଭାଉଜ।
ହଁ।
ମାଲିକକୁ ଦିଅ, ମାଲିକ। ନାଇଁ, ମାଲିକ ଡ୍ରାଇଭର ଟିକେ ଦିଅ।
ତ ପିଲା।
ଆରେ ମାମୁଁ, ମାମୁଁ ଦିଅ, ମାମୁଁ।
ମୋର ଆଠ ସବୁ ନେଇଯିବି, ବ୍ୟସ୍ତ ନାହିଁ।
ଆରେ ମାମୁଁକୁ ଦିଅ ବା, ମାମୁଁକୁ ଦିଅ, ମାମୁଁ। ଇଏ ହଉଛନ୍ତି ମାମୁଁ, ମାମୁଁ।
ଏଇଠି ଭିଡ଼ିଓ କର।
ମାମୁଁ, ମାମୁଁକୁ ଦିଅ, ମାମୁଁ।
ଭିଡ଼ିଓ ସେମିତି ହଉଛି ବା।
Please ma'am.
Madam, ସବୁ ଗୋଟେ ଫଟୋ।
ଆଜ୍ଞା, ମ୍ୟାଡ଼ାମଙ୍କ ସହିତ ଟିକେ, ମ୍ୟାଡ଼ାମ ଆସୁନାହାନ୍ତି, ଆସୁନାହାନ୍ତି।
ପିଲାଙ୍କୁ ଦେଇଦିଅ।
ସିଆଡ଼େ ମ୍ୟାଡ଼ାମ।
ଯା, ଯା।
ହଁ।
ହଁ ବାବା, ନମ୍ବର।
ରୁହ ରୁହ। ଜୟ ଜଗନ୍ନାଥ। ଜୟ ମା କାଳୀ। ବାବା। ଗାଡ଼ି।
ଆଉ ତ ଗାଡ଼ି ତ ବୋଉ କିଣା ହେଇଗଲା ଆଉ ନା। ହଁ, ବସିକି ମୁଣ୍ଡଟାକୁ ଦେଖେଇକି ଯିବୁ ନା।
କିଏ ଖୁସି ନ ହବ? ଆମ ଗାଡ଼ି କିଣା ହେଲା ମାନେ ଖୁସି ହବୁନି ଆଉ କଣ?
ଗାଡ଼ି କିଣା ହେଇଛି ବୋଲି ଖୁସି ଆଉ। ଗୁଗୁ, କେତେ ଖୁସି ଟିକେ ହାତରେ ଦେଖେଇ ଦିଅ ସାଙ୍ଗମାନଙ୍କୁ। ବହୁତ। ଆଁ, ତୋ ପାଇଁ ଗାଡ଼ି କିଣା ହେଇଛି ନା ସାନ ଝିଅ ପାଇଁ?
ଦି ଜଣଙ୍କ ପାଇଁ।
ଦି ଜଣଙ୍କ ପାଇଁ। ମିଛ କହନା, ମିଛ କହନା। ସେ ମୋ ପାଇଁ କିଣା ହେଇଛି। ଆକ୍ଚୁଆଲି ସିଏ ଆସିବାରୁ ହିଁ ଗାଡ଼ି କିଣା ହେଲା।
ମୁଁ ଆସିବାର ଜମି କିଣା ହେଇଥିଲା।
ଓହୋ ବାପା ଲୋ, ହିସାବ ବରାବର କରିଦେଲାଣି। କହିଲେ ମୁଁ ଆସିଥିଲି ଜମି କିଣା ହେଇଥିଲା, ଆଉ ଇଏ ଆସିଲା ଗାଡ଼ି କିଣା ହେଲା। ଯାହା ହଉ, ସାଙ୍ଗମାନେ କ'ଣ କହୁଛନ୍ତି?
ତୋର ଜମିଟା ତାର ଗାଡ଼ିଟା।
କ'ଣ ମନେ ପଡୁଛି ସାଙ୍ଗ, କହିଲୁ ଟିକେ ମୋତେ।
ଏବେ ଜେଜେ ଥିଲେ ତାଙ୍କ ସହିତ ବୁଲିଥାନ୍ତି, କେତେ କଥା ଆଣିଥାନ୍ତି, କେତେ ଆଡ଼େ ବୁଲିବାକୁ ଯାଇଥାନ୍ତି।
ଗାଡ଼ି ଚଲେଇଥିଲେ ସେ ବସିକି ମଜା କରିଥାନ୍ତୁ ଆଉ ନା?
ହଁ।
ଜେଜେ ଆଉ ନାତିଣୀ ଆଉ।
ଚାବି କାହିଁ?
ଚାବି ଖୋଜୁଛି ଆଉ, ସାଇକେଲ ଚାବି ଭାବିଲା ଆଉ। ଏଇଟା ବା ରିମୋଟ ଚାବିଟା, ବୁଝିପାରିଲୁ? ମରା ପିଟା ହେଲେଣି ଇଏ ଭଗବାନ।
ଚକୋଲେଟ୍ ମିଳିଛି।
ଦେଖ ପୁରା। ଭାଇ, ତୁ କେତେଟା ଗାଡ଼ି ଚଲେଇବୁ? କେତେବେଳେ ଯୋଉ ତୋ ଜୀବନରେ ବୋଧେ truck, auto, four wheeler, ସ୍କୁଟି, ବାଇକ୍ ଆଉ ସ୍କୁଟର ମଧ୍ୟ।
cycle ନାହିଁ, କିନ୍ତୁ ସାଇକେଲ ନାହିଁ। ସାଇକେଲ ନାହିଁ।
ସବୁ ସବୁ ସବୁ।
ହଁ।
ଆମ ଗ୍ୟାରେଜଟା ଖାଲି ଦେଖେଇ ଦେବୁ ନେଇକି ଲୋକମାନେ।
ଯା, କେତେ ପଇଲା ଏଇଟା?
10 ଲକ୍ଷ।
ମିଛୁଆ।
କିଣି।
ନଅ, ହଁ, ନଅଟି। ଓହୋ, 9 ଲକ୍ଷ ନା?
ମୁଁ ଆଉ ତତେ ଗୋଟେ ବଢ଼େଇ ଲକ୍ଷ କହିଥିଲି ଆଉ।
ଓ, ଇଏ ମିଛୁଆ, ଏତେ ମିଛୁଆ।
ତୁ ଆଉ ଖାଇବାକୁ କ'ଣ ଦବୁ କହିଲୁ ଆଜି?
ତୁ ଦବୁ ନା ଆମେ ଦବୁ?
ତୋ ଭାଇ ଗୋଟେ ଗାଡ଼ି କିଣିଲା, ତୁ ଦବୁ ଗୋଟେ ବସେଇକି ଟିକେ ନେବି ନା ନାଇଁ? ସନରୁଫଟା ଖୋଲିକି ନେବି, ପବନ ଖୋଇ ଖୋଇ ନେବି ତତେ ରୋଡ଼ ଯାକ।
ଆଚ୍ଛା ସାଙ୍ଗମାନେ, ଯୋଉ ଯାହାର ବାହାଘର ହୁଏ ସିଏ ତ ଭୋଜି ଦେବା କଥା ନୁହଁ, କାହିଁକିନା ଯିଏ ଖାଇବାକୁ ଯାଆନ୍ତି ସିଏ ହିଁ ଭୋଜି ଦେବା କଥା।
ଫାଷ୍ଟ
ଇଏ ସେଇପରିଆ କଥା କହୁଛି ଆଉ ଗାଡ଼ି ସିଏ କିଣିଲା, ଆମେ ଭୋଜି ଦବୁ ନା?
ଗାଡ଼ି କିଣିଲା। ସନରୁଫଟା ତତେ, ସନରୁଫଟା କେବଳ ଛବି ପାଇଁ କିଣା ହେଇଛି।
ହଁ, ଏ ବାନ୍ତି
ବାନ୍ତି କରିବ, ତାକୁ ମୁହଁଟା ପଦାକୁ ଦେଖେଇଦେ, ମୁଁ କହିବି ଯାହା କରିବା ତା କର, ଲଙ୍ଗ ଟୁର୍ ଆମେ ଚାଲିଲୁ।
ସିଏ ତାର ଉପରେ ବାନ୍ତି କରୁଥିବ, ଗାଡ଼ି ଚାଲିଥିବ ଆଉ ନା। ଯାଉ, ଆମେ ସମସ୍ତେ ଖୁସି। ତୁ ଭାଇ ବହୁତ ଖୁସି ନା? ତୋର ଗୋଟେ ଏମ୍ ଥିଲା ଆଉ ପୂରଣ ହେଇଗଲା ଆଉ ନା?
ମେନ୍ ଗୋଟେ ଦୁଃଖ ରହିଗଲା, ବାପା ଟିକେ ହେଲେ ଆମେ ବୁଲାବୁଲି କରିବାକୁ ଯାଇପାରୁଥିଲୁ, ଏଇ ଗୋଟେ ଦୁଃଖ, ନହେଲେ।
ସତ କଥା, ମୁଁ ବି ଏଇ କଥା ବି ଭାବୁଥିଲି।
ମୋର ଗୋଟେ ଏମ୍ ଥିଲା, ବାପା ଚାରିଆଡ଼େ ନେଇ ଯାଇକି ଯାଇଥାନ୍ତି।
ମୁଁ ବି ଆସିଲା ବେଳେ ବି ବହୁତ ଟିକେ ବି ମନେ ପଡ଼ୁଥିଲା ବାପାଙ୍କ କଥା।
ମୁଁ ଠାକୁରଙ୍କୁ ଗୋଳି ଗଲି, ଗାଡ଼ି ଇଏ ହେଲା, ମୋ ବାପା ଫଟୋ ଗୋଳି ମୁଣ୍ଡ ମୁଁ ଆଉ ମୋର ଆଉ ଠାକୁର।
ମୋତେ ବି ଯେତେବେଳେ ଘରୁ ବାହାରିଲି, ମୋତେ ବି ବହୁତ କାନ୍ଦ ଲାଗୁଥିଲା ବାପାଙ୍କ କଥା ମନେ ପଡ଼ି। ଆଜି ବାପା ଯଦି ଥାନ୍ତେ କେତେ ଖୁସି ହେଇଥାନ୍ତେ ନା?
ମୋ ପୁଅ ଗାଡ଼ି କିଣୁଛି।
ହଁ, ସେ ସବୁବେଳେ ଛୁଆମାନେ କ'ଣ କଲେ କ'ଣ ନାହିଁ ସେ ସବୁ ବହୁତ ଖୁସି ହୁଅନ୍ତି।
ତେଣୁ ଆଜି ମାନେ ଭଗବାନ ତ ଆମ ସାଙ୍ଗରେ ବାପାକୁ ରଖିନାହାନ୍ତି। ସେ କଥା କହିଲା ବେଳକୁ ବି ଲାଗୁଛି ଯେ ବାପା ଥିଲେ ନା ଖୁସି ହେଇଥାନ୍ତେ, ଆଗେ ସାଙ୍ଗେ ସାଙ୍ଗେ ଗାଡ଼ିରେ ହାତ ମାରିକି ଗାଡ଼ିଟା ଚଲେଇଥାନ୍ତେ, କ'ଣ ହେଇଛି କ'ଣ ନାହିଁ, ଏଇଟା ହେଇଛି ନା ନାହିଁ, ସେଇଟା ହେଲା ନା ନାହିଁ। ଆଉ ଗାଳି ମଧ୍ୟ ଖାଇଥାନ୍ତା। 2 ଦିନେ ଥରେ ଯଦି ଧୁଆ ହେଲା ନା ନାହିଁ, ବ୍ରସ୍ କରୁଥିବେ, ସେଇ ବ୍ରସ୍ରେ ମଧ୍ୟ ସେ ଚକ ଦେହରେ ଯଦି କ'ଣ ଗୋଟେ ଲାଗିଥିବ କାଠି କୁଟା, ସିଏ ପୁରା ସଫା କରିଦେବେ। ତାଙ୍କର ଯେଉଁ ଟ୍ରକ୍ରେ ସେ ସେମିତି ଥିଲେ ଆଉ ପୁରା ଚିକଣ ଚାକଣ। ସିଏ ଯେମିତି ଚିକଣ ରହିବେ, ସେମିତି ତା ଗାଡ଼ି ମଧ୍ୟ ଯେମିତି ଚିକଣ ଚାକଣ। ସିଏ ତାଙ୍କୁ ଚାହାନ୍ତି ସବୁବେଳେ ଗାଡ଼ି ରଖିବା ପାଇଁ।
ବସିକି ଘରକୁ ଯିବା।
ଗାଡ଼ିଟା ଫାଷ୍ଟ କେଉଁଠି ଲାଗିବ?
କଟକ।
କଟକ ନା?
କଟକ, ତା ବଡ଼ ପିଇସି ମା ଘରକୁ ଆଗ।
ବଡ଼ ପିଇସି ମା ଘରକୁ ଆଗେ କଟକରେ ଗାଡ଼ି ଲାଗିବ। ଆଉ ସାବିତ୍ରୀ ଭାର।
ସାବିତ୍ରୀ ଭାର ପ୍ରଥମ ଗାଡ଼ି।
ହୁଁ। ଯାହା ହଉ, ଗାଡ଼ିରେ ବସିଗଲେ ଆମେ ପ୍ରଥମେ। ଆଉ ନା ବବୁଲର ବହୁତ ପରିଶ୍ରମ ରହିଛି ମାମୁର ଗାଡ଼ି କିଣିବାରେ। ବାଏ। ସ୍ୱର୍ଗ ହେଇଗଲେ। ହଁ, ଗାଡ଼ି କିଣା ହେଇଗଲା, ଏବେ ଆମେ ସମସ୍ତେ ଖୁସି। ଏବେ ଚାଲିଲୁ ଆମେ ଖାଇବା ପାଇଁ।
ଭୁବନେଶ୍ୱର ଚାଲିଲୁ ଆମେ ଖାଇବା ପାଇଁ।
ଆଉ ମାଲିକ ଏଇ କ'ଣ ଖାଇବାକୁ ଦଉଛନ୍ତି ଦେଖିବା ଆଉ।
ତୁ ଆଗରୁ ଦେଇ।
ପହଞ୍ଚିଗଲେ ଆମେ ବିଜୟ ଢାବା ନାଇଁ କି? ବିଜୟ ଏକ୍ସପ୍ରେସ ଟ୍ରେନ୍ ନା ବୋଉ ଦେଖ, ତୁ ଟ୍ରେନ୍ ଭିତରେ ଖାଇବୁ। ଏଇ ବା ଉପରେ ଦେଖୁନୁ, ଟ୍ରେନ୍ ବା ବଗି ହେଇଛି, ଦେଖିପାରୁନୁ? ଟ୍ରେନ୍ ବଗି ଦେଖିଲୁ? ଟ୍ରେନ୍ ଭିତରେ ଖାଇବୁ ଯା ବୋଉ, ଟ୍ରେନ୍ ଭିତରେ ଖାଇବୁ ହେଲା। ଡୋର ଖୋଲ, ଟ୍ରେନ୍ ବା ଖୋଲ। ହଁ, ଟ୍ରେନ୍ ଭିତରେ ଖାଇବୁ ଏବେ। ଭଲ ଲାଗୁଛି? ଭଲ ଲାଗୁନି? କଟକରେ ଆସି ପହଞ୍ଚିଗଲା ଗାଡ଼ି ଏବେ। ଯା ଦେଖିଦେ ପୁଅ, ତାହେଲେ ପୂଜା। ହେଇଗଲା, ହେଇଗଲା। ଖୁସି ଖୁସି ତ ବାଣିଜ୍ୟ। ଏବେ ଗାଡ଼ି ଚାଲିଲା ଏଇନା ନେମାଳ, ନେମାଳ ନା?
ଆଣ୍ଟି ବା ଆଣ୍ଟି।
ବାଏ, ଯାଇକି ରଜରେ ଦେଖାହବ।